ଦକ୍ଷିଣ ଆଫ୍ରିକା ଦେଲା ବଡ଼ ଧମକ, ଫାଇନାଲରେ ବେଇମାନି କରିଅଛି ଟିମ୍ ଇଣ୍ଡିଆ। ଖୋଲିଲା ସମ୍ପୂର୍ଣ୍ଣ ସତ, କିଏ ଏବଂ କିପରି କରିଥିଲା ବେଇମାନି ଏବଂ କେଉଁ କାରଣରୁ ହୋଇଥିଲା ବେଇମାନି ଏବଂ କ'ଣ ଦ୍ୱିତୀୟ ଥର ଖେଳାଯିବ ଟି-20 ବିଶ୍ୱକପ୍? ଆସନ୍ତୁ ଏହା ବିଷୟରେ ଜାଣିବା। ଆଇସିସି ଟି-20 ବିଶ୍ୱକପ୍ 2024ର ଏକ ରୋମାଞ୍ଚକର ମୁକାବିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ଦୁଇ ଦଳ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ରହିଥିଲା। ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। କିନ୍ତୁ ମାତ୍ର 30 ରନ୍ ମଧ୍ୟରେ ହିଁ ମୂଲ୍ୟବାନ ତିନୋଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏହାପରେ ବିରାଟ କୋହଲି ଏବଂ ଅକ୍ଷର ପଟେଲଙ୍କ ମଧ୍ୟରେ 70 ରନ୍ର ପାର୍ଟନରସିପ୍ ହେବା କାରଣରୁ 20 ଓଭରକୁ 7ଟି ୱିକେଟରେ 176 ରନ୍ ଟାର୍ଗେଟ ଦେଇଥିଲେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ଦଳ। 177 ରନ୍କୁ ପିଛା କରିବାକୁ ଯାଇ 8ଟି ୱିକେଟ୍ ହରାଇବା ସହିତ ମାତ୍ର 169 ରନ୍ ସଂଗ୍ରହ କରିପାରିଥିଲେ ସାଉଥ ଆଫ୍ରିକା ଦଳ ଏବଂ ଆଇସିସି ଟି-20 ବିଶ୍ୱକପ୍ 2024ରୁ ରନ୍ରେ ଜିତିଥିଲା ଭାରତୀୟ ଦଳ। କିନ୍ତୁ ମ୍ୟାଚ୍ଟିକୁ ଜିତିବାର ଟର୍ଣ୍ଣିଂ ପଏଣ୍ଟ ରହିଥିଲା ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାଚ୍ଟି, ଯାହାକି ସାଉଥ ଆଫ୍ରିକାର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲରଙ୍କର ନେଇଥିଲେ। କିନ୍ତୁ ବର୍ତ୍ତମାନ ଏହା ସୂଚନା ମିଳୁଅଛି କି ସାଉଥ ଆଫ୍ରିକାର ଖେଳାଳିମାନେ ସୂର୍ଯ୍ୟକୁମାର ଯାଦବ ଯେଉଁ କ୍ୟାଚ୍ଟିକୁ ନେଇଛନ୍ତି, ତାହା ବେଇମାନି କରିଛନ୍ତି ବୋଲି କହିଛନ୍ତି। କାରଣ ସୂର୍ୟା ଯେଉଁ କ୍ୟାଚ୍ଟିକୁ ନେଇଥିଲେ, ତାହା ବାଉଣ୍ଡ୍ରି ରୋପକୁ ଟଚ୍ କରିଥିଲା। କିନ୍ତୁ ଆଇସିସି ତାହା ନ ଜାଣିବା ସହିତ ଭାରତକୁ ସପୋର୍ଟ କରିବା ସହିତ ଆଉଟ୍ ଘୋଷଣା କରିଦେଇଥିଲେ, ଯେଉଁ କାରଣରୁ ସାଉଥ ଆଫ୍ରିକା ଜିତିବା ମ୍ୟାଚ୍ଟିକୁ ହାରିଯାଇଥିଲା। ଆପଣମାନଙ୍କ ମତରେ କ'ଣ ସୂର୍ୟାଙ୍କର ସେହି କ୍ୟାଚ୍ଟିକୁ not out ଦେବାର ଥିଲା? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।